କ୍ରିକେଟ ମଇଦାନ ପରେ ଫିଲ୍ମ ଦୁନିଆ, ଧୋନି ଖୋଲିଲେ ପ୍ରଡକ୍ସନ ହାଉସ୍। ମହେନ୍ଦ୍ର ସିଂ ଧୋନି, ଏହି ନାଁ ପାଇଁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଭାରତୀୟ କ୍ରିକେଟ ପାଇଁ ସେ ଜଣେ ସଫଳ ଅଧିନାୟକ, ୱିକେଟ କିପର ଓ ଫିନିସର। ସେ ଟିମ୍ ଇଣ୍ଡିଆକୁ ଅନେକ ସଫଳତା ଦେଇଛନ୍ତି। ବିଶ୍ୱ କ୍ରିକେଟରେ ଟିମ୍ ଇଣ୍ଡିଆକୁ ଶୀର୍ଷକୁ ନେବାରେ ତାଙ୍କର ବଳିଷ୍ଠ ଅବଦାନ ମଧ୍ୟ ରହିଛି। ହେଲେ ସେ ଏବେ କ୍ରିକେଟରୁ ଦୂରେଇ ଯାଇଛନ୍ତି, ହେଲେ ଆଇପିଏଲ୍ ଜାରି ରଖିଛନ୍ତି। ତେବେ କ୍ରିକେଟରେ ନିଜ ଦବଦବା ପରେ ଏବେ ଫିଲ୍ମ ଦୁନିଆକୁ ଆସିଛନ୍ତି ଧୋନି, ଆଉ ଖୋଲିଛନ୍ତି ନିଜର ପ୍ରଡକ୍ସନ ହାଉସ୍। ଥାଲା ନାଁରେ ପରିଚିତ ମାହି ଏବେ ସାଉଥ ଫିଲ୍ମ ତିଆରି କରିବେ। କ୍ରିକେଟ ମଇଦାନରୁ ଏବେ ସିଧା ଫିଲ୍ମ ଦୁନିଆରେ ପାଦ ଦେଇଛନ୍ତି ମାହି। ଆଉ ଥାଲାପତି ବିଜୟ, ଜୁନିୟର ଏନ୍ଟିଆର୍, ରଜନୀକାନ୍ତ, ଧନୁଷଙ୍କ ଭଳି ସାଉଥ ଷ୍ଟାରଙ୍କ ସହ କାମ କରିବେ କ୍ୟାପ୍ଟେନ କୁଲ। ୱିକେଟ ପଛରେ ଠିଆ ହୋଇ ନିଜ ବିଚକ୍ଷଣ ବୁଦ୍ଧି ଲଗାଉଥିବା ଧୋନି ଏବେ ସାଉଥ ଫିଲ୍ମରେ ନିଜ ବୁଦ୍ଧି ଲଗାଇବେ। ଧୋନି ନିଜ ପ୍ରଡକ୍ସନ ହାଉସର ନାଁ ଧୋନି ଏଣ୍ଟରଟେନମେଣ୍ଟ ରଖିଛନ୍ତି। ମାହିଙ୍କ ଏହି ପ୍ରଡକ୍ସନ ହାଉସରେ ତାମିଲ, ତେଲୁଗୁ ଓ ମାଲାୟାଲମ ଫିଲ୍ମ ହେବ। ପ୍ରଡକ୍ସନ ହାଉସର ମାଲିକାନା ଧୋନି ଓ ତାଙ୍କ ପତ୍ନୀଙ୍କ ପାଖରେ ରହିବ। ସେହିପରି ବିକାଶ ହସିଜାଙ୍କୁ ପ୍ରଡକ୍ସନ ହାଉସର ମୁଖ୍ୟ ଭାବେ ଚୟନ କରାଯାଇଛି। ମାହିଙ୍କ ଏହି ପ୍ରଡକ୍ସନ ହାଉସ ଏବେ ଯାଏଁ Roar of the Lion, Blaze to Glory O the hidden Hindu ଭଳି ପ୍ରୋଜେକ୍ଟରେ କାମ କରିସାରିଛି। ଲେଟ୍ ସିନେମା ଟ୍ୱିଟରରେ ଧୋନିଙ୍କ ପ୍ରଡକ୍ସନ ହାଉସକୁ ନେଇ ସୂଚନା ଦେଇଛି। ଟ୍ୱିଟରରେ ପୋଷ୍ଟ କରି ଲେଟ୍ ସିନେମା ଲେଖିଛି, ଧୋନି ସାଉଥରେ ନିଜ film production Dhoni entertainment launch କରିଛନ୍ତି। ଏଥିରେ ତାମିଲ, ତେଲୁଗୁ ଓ ମାଲାୟାଲମ ଭାଷାରେ ଫିଲ୍ମ ହେବ। ମହେନ୍ଦ୍ର ସିଂ ଧୋନି ଟିମ୍ ଇଣ୍ଡିଆରେ ଜଣେ ସଫଳ ଅଧିନାୟକ। 15 ଅଗଷ୍ଟ 2020 ମସିହାରେ ଅନ୍ତର୍ଜାତୀୟ କ୍ରିକେଟରୁ ଧୋନି ଅବସର ନେଇଥିଲେ। ଟିମ୍ ଇଣ୍ଡିଆ ପାଇଁ ସେ ଅନେକ ସଫଳତା ଆଣିଦେଇଛନ୍ତି। 2007 ଟି20 ବିଶ୍ୱକପ୍ ହେଉ କି 2011 ବିଶ୍ୱକପ୍ କି ଚାମ୍ପିୟନ୍ସ ଟ୍ରଫି, ଧୋନିଙ୍କ ପାଇଁ ଥିଲା ସବୁ ସମ୍ଭବ। କେବଳ ସେତିକି ନୁହେଁ, ଧୋନି ଆଇପିଏଲ୍ରେ ଚେନ୍ନାଇକୁ ଚାରିଥର ଚାମ୍ପିୟନ ମଧ୍ୟ କରିଛନ୍ତି। ତେବେ 2023ରେ ବି ପୁଣି କ୍ରିକେଟ ମଇଦାନରେ ତାଙ୍କୁ ଦେଖିବାକୁ ମିଳିପାରେ। ଧୋନି ଟିମ୍ ଇଣ୍ଡିଆ ପାଇଁ 90ଟି ଟେଷ୍ଟ ମ୍ୟାଚ୍ ଖେଳି 4876 ରନ୍ କରିଛନ୍ତି, ଯେଉଁଥିରେ 6 ଶତକ ଓ 33 ଅର୍ଦ୍ଧଶତକ ସାମିଲ ଅଛି। ସେହିପରି 350 ଦିନିକିଆ ମ୍ୟାଚ୍ ଖେଳି 10,773 ରନ୍ କରିଛନ୍ତି, ଯେଉଁଥିରେ 10 ଶତକ ଓ 73 ଅର୍ଦ୍ଧଶତକ ରହିଛି। ସେହିପରି ଟି20ରେ 98 ମ୍ୟାଚ୍ ଖେଳି 1617 ରନ୍ କରିଛନ୍ତି। ତେବେ କ୍ରିକେଟ ପରେ ଫିଲ୍ମ ଦୁନିଆରେ ଧୋନି କେତେ ସଫଳ ହେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Kanak news.